ଆଜି ଚାଲନ୍ତୁ ଆମେ ଦେଖିବା ଆଉ ଗୋଟେ ନୂଆ ଜାଗା। ଆସନ୍ତୁ ଯିବା, ବୁଲିକି ଆସିବା, କ'ଣ କ'ଣ ସେଠି ଅଛି ଆଉ କେମିତି ଆପଣଙ୍କୁ ଲାଗିଲା। ଆସନ୍ତୁ ବୁଲିବା।
ରେଷ୍ଟ, ଡକ୍ଟର କହିଛନ୍ତି ରେଷ୍ଟ।
Hello everyone, welcome to my channel. ଆମେ ଆଜି ଆମ ଭାଇଙ୍କ ଫାର୍ମକୁ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସବୁ ଛୋଟ ଛୋଟ ଗଛର ଅମୃତଭଣ୍ଡା ଭର୍ତ୍ତି ହେଇଛି। କେତେ ଗଛ ହେଇଛି, ଆମ୍ବ ଗଛ ସବୁ କେତେ ହେଇଛି ଦେଖନ୍ତୁ। ଦେଖିବେ ପାଖକୁ ଯାଇକି କେତେ ସୁନ୍ଦର ଛୋଟ ଛୋଟ ଗଛର ଅମୃତଭଣ୍ଡା। ଦେଖନ୍ତୁ କେତେ ଛୋଟ ଗଛ, କେତେ ସୁନ୍ଦର ଅମୃତଭଣ୍ଡା ଭର୍ତ୍ତି ହେଇଛି ପୁରା। କେତେ ହେଇଛି। ଏବେ ଚାଲନ୍ତୁ ଦେଖିବା ଗାଈ କ'ଣ ରଖିଛନ୍ତି। ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ, ଫାର୍ମ ଦେଖିବାକୁ ସବୁ ଆସିଛୁ। ଆମ ଛୁଆମାନେ ସମସ୍ତେ ଆସିଛୁ। ଏବେ ଗାଈ ଦେଖିବାକୁ ଯିବା, କେତେ କ୍ଷୀର ଦଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଏବେ ଗାଈ, କେତେ ବଡ଼ ବଡ଼ ଗାଈ ଅଛି। ସମସ୍ତେ ଆସିଛୁ ବୁଲିବା ପାଇଁ, ବଢ଼ିଆ ଜାଗା ଗୋଟେ।
ଠିକ ଠିକ।
ଏଠି ବହୁତ ଗାଈ ଅଛନ୍ତି, ଦେଖନ୍ତୁ ସମସ୍ତେ ଖାଉଛନ୍ତି। କେତେ ଗାଈ ଏଠି, ଗୋଟେ ବଡ଼ ଗାଈ। କେତେ ବଢ଼ିଆ ହେଇଛି ଫାର୍ମ। ଏଠି ଜଣେ ଆମ ଭାଇ ଗାଈକୁ ଆଉଁସୁଛନ୍ତି। ଏଠି ବହୁତ କ୍ଷୀର ଦିଅନ୍ତି ଏମାନେ, ବହୁତ ଗାଈ ରଖିଛନ୍ତି। ବଢ଼ିଆ ଜାଗା, ଆମେ ସବୁ ବୁଲୁଛୁ।
ଲୋକମାନେ।
କେତେ ଲମ୍ବା ମୋଟା ଶିଙ୍ଗ ହେଇଛି, ବଡ଼ ବଡ଼ ଗାଈ। କେତେ ଗଛ ଲଗେଇଛନ୍ତି ଏଠି। କୁଆଡ଼େ କୁଆଡ଼େ ଯାଉଛନ୍ତି ତୋଳିବାକୁ, ମୁଁ ବି ତାଙ୍କ ପଛେ ପଛେ ଚାଲିଛି। ଏ ସବୁ ଗଛ ଅଛି, ପଣସ ଗଛ ବି ଅଛି। ଆରେ ଲେମ୍ବୁ ନା କ'ଣ ଏଇଟା? ମଉଲ। ବାଇଗଣ। ଓହୋ। କଦଳୀ ଗୋଟେ ବଡ଼ ଫେଣା ପଡ଼ିଛି।
କଦଳୀ ଗଛରେ ଦେଖନ୍ତୁ ଗୋଟେ ବଡ଼ ଫେଣା। ଲେମ୍ବୁ ଗଛ ବି ହେଇଛି।
କାମ ମୋତେ ଯେତିକି ଛିନଛତ୍ର କରି ପକେଇଲେଣି ସେ ଘରେ।
ସମସ୍ତେ ବଢ଼ିଆ ମଜା କରୁଛୁ, ବୁଲୁଛୁ, ବଢ଼ିଆ ପବନ ଦଉଛି, ସୁଲୁସୁଲିଆ ପବନ। ହଁ, ଆମେ ସବୁ ବୁଲିବାରେ ଲାଗିଛୁ। ଏଇଠି ଦି ଭଉଣୀ ଠିଆ ହେଇଯାଇଛନ୍ତି, ଆସୁଛନ୍ତି ଆମ ପଛେ ପଛେ।
ତାକୁ ଟେକି ପଚାରୁଛି, ତୋ ନା ତା ନା ତ ରୋନାଲ୍ଡ, ତୋ ନା କ'ଣ? ସେଟା ରିମଝିମ କହିଲା, ମୁଁ ଭାବୁଛି ସୋନାଲି।
ଇଏ ଗୋଟେ ଅଲଗା ଲେମ୍ବୁ ହେଇଛି ଫାର୍ମର, ଏଟା ଫଟାଫଟି ଲେମ୍ବୁ, ଏଟା ଖେଳିବେ ସେଥିପାଇଁ ଏଗୁଡ଼ା ସବୁ ଜଙ୍ଗଲି ଫଳ। ହଁ, ଜଙ୍ଗଲି ଫଳ ଗୁଡ଼ା।
ନା ନା।
ଲେମ୍ବୁ ଭଳିଆ ହେଇଛି।
ଉପାଡ଼ିକି ଯାଇଥିଲି, ବର୍ଷା ହେଲାକୁ ପୁଣି ହେଇଯାଇଛି, ଦେଖୁନୁ।
ଏ ହେ, ହଁ, ଏମିତି ଗୋଟେ ଫଳ ଟାଇପର। ବଡ଼ ସମଦ କାଳିଆ ତାନା ଆସିଛି, ସାଙ୍ଗ ହେଇକି ବୁଲୁଛନ୍ତି ସବୁ ସାଙ୍ଗ, ଏଇ ସବୁ ବୁଲୁଛନ୍ତି।
ଷଣ୍ଢ ସାଙ୍ଗରେ ଆମେ ବି ବୁଲୁଛୁ।
ବିରାଟ ବଡ଼ଟା।
ସବୁ ଦେଇଦିଅ, ବି ଦେଇଦିଅ ଚାଷ କରୁ, ଆମର ଯେତେବେଳେ ଯାହା ଦରକାର।
ମୁଁ ତ ସିଆଡ଼େ କିଣିଦେବା, ସେ କଥା ତ ଆମେ ସିଆଡ଼େ କିଣୁଛୁ, ଏଠି କିଣିବୁ, କ'ଣ ଅସୁବିଧା ତାପରେ ସେ କଲେ ବି ଆମେ ସେ ବୁଲିବାର ଇଏ କ'ଣ?
ସଫା ହେଇକି କମ ସେ କମ ରହିବ ନା ବିଲଟା। ବୁଲିବାର କିଛି ଅସୁବିଧା ନାହିଁ, ମୁଁ କହିବା ମାନେ ସଫା ତ ରହିବ ନା।
ଭିଡ଼ିଓ କରୁଛୁ। ଲେମ୍ବୁରେ
ଲୋନି ଭୂତ ବନି ଯାଇଛି ଲୋନି, ପବନରେ, ଅତିରିକ୍ତ ପବନରେ ଲୋନି ଭୂତ ବନି ଯାଇଥିଲା, ଏବେ ମୁହଁ ଦେଖେଇଲା। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ପବନ। ଲେମ୍ବୁ ଗଛ ବି ପୁରା ଲାଇନ୍ ଲାଇନ୍ ହେଇକି ଲାଗିଛି, ଗୁଡ଼ାଏ ଲେମ୍ବୁ ଗଛ।
ଇଶାନୀ ପର୍ସ ଆଉ ଟୋନା ଭାଇକୁ ପର୍ସ ଆଉ ବ୍ୟାଗ୍ ଦେଇଛି।
ଦେଖନ୍ତୁ କେତେ ଅମୃତଭଣ୍ଡା ଛୋଟ ଗଛର।
ସେଟା ପୁପୁଲ ଦେଇଛି ଏପଟେ ସମ୍ବଲପୁରୀ ସାର୍ଟ ଆଉ
ଏଇ ଯୋଉ ଅଶୋକ, ଦିଲ୍ଲୀପ, ମୁଁ।
ଫାର୍ମ ବୁଲି ପଳେଇ ଆସିଲୁ।
ଚୁପଚାପ କହୁଥିଲେ ଭଲ। ଆରେ ବର୍ଷେ 2 ବର୍ଷ ସେମିତି ହବ ବୋଧେ, ମୁଁ ପଚାରୁଥିଲି। ମୋ ଡାଳିମ୍ବରେ ଫୁଲ ହଉଛି।
ସପେତା ଗଛ ବି ବଢ଼ିଆ ହେଇଛି, ସୁନ୍ଦର।
ଆରେ ସବୁ ଗୁଡାକ ହଉଛି, ଝଡ଼ି ଯାଉଛି ତମର।
ଆଉ ତାହେଲେ ରହୁନି।
ଶୁଣୁ, ମୁଁ କହିଲି ହବନି, କାହିଁ ହବ?
ଏଇ ଗଛଟାରେ ମାମା ଆମ୍ବ ହେଇଥିଲା ନା କୋଉଟାରେ?
ସେଇ ଛୋଟ ସେଇଟା।
ଆମ୍ରପଲ୍ଲୀ ଗଛ ହେଇଛି, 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 ଗୋଟେ ଝୁଲିଛି। ହେଇ ଭାଇ, ହେଇ ହେଇ ଝୁଲିଛି, ଆଉ ଉପରେ ଉପରେ।
ହଁ, ଏପଟ ସାଇଡର।
ଏକଦମ ପୁରା ଚିନି ପରିକା ମିଠା।
ଆମ୍ରପଲ୍ଲୀ ବହୁତ ମିଠା।
ଟାଣ ବି ହେଇକି ରହୁଛି, ପୁରା ପଛ ପଛ ହଉନି ନାଇଁ କି? ବଢିଆ ମିଠା, ବଢିଆ ମିଠା। ମୋ ପାଖରେ ଆଉ ଦି ତିନିଟା ଅଛି, ମୁଁ ଦେ।
ଆମ୍ରପଲ୍ଲୀ ଗଛ ଭିତରେ ଭିଡ଼ି ଯାଇଛନ୍ତି, ଗଛ ହେଇଛି ଆମ୍ବ।
ସୁଶୀଲ କାଇଁ ଆସିଲାନି? ମାରିଥିଲି ଛିଣ୍ଡିଗଲା।
କଷି ତ ଭର୍ତ୍ତି ହେଇଛି ରେ।
ହଁ, ଏବେ ହେଲା, ଆଉ ହେଇନ।
ସେଇ ଯୋଉ କାଟିଦେଲେ।
ତଳକୁ।
ଦୁଇଟା ଖଣ୍ଡେ ଗଛ ଲଗେଇ ଦିଅନ୍ତୁ, ଭଲ ହବ, ବଡ଼ ବଡ଼ ଲିଚୁ ଫଳିବ।
ଲିଚୁ, ଲିଚୁ ଗଛ ମୋର ହେଇଗଲାଣି।
ଏ ଦିଦି ଲାଗିଲେ ଲିଚୁ ଏଥିରୁ ଗଛ ହବନି, ମୁଁ ବନେଇକି ଦେଖେଇଦେଲି ଝରକା ପାଖରେ ଏଠି ଗ୍ଲାସ୍ କରିଛି। ଆଉ କେଉଁଠି
ମାନେ ଲିଚୁ ଫଳିଲାଣି।
ଲାଜ।
ସେଇ ଷ୍ଟେମ୍ଟା ସେଇ
ଗିଲୋଇ ଗଛ କେତେ ବଡ଼ଟା ହେଇଛି।
ପୁରା
ହଁ। ଏଇ ଗଛକୁ ସିଝେଇକି ପିଅନ୍ତି, ଏଇ ଚେରକୁ।
ଚେର ଡାଳ କାଟି ଦଉନଥାଏ ପୁରା ବଡ଼ ବଡ଼।
ହୁଁ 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 ହୁଁ।
ଖଣ୍ଡ ଖଣ୍ଡ।
ଆମର ଫାର୍ମ ବୁଲା ସରିଯାଇଛି, ଆମେ ଏବେ ଯାଉଛୁ ଘରକୁ। ଦେଖିବା ପୁଣି ଆଉ ଗୋଟେ ବ୍ଲଗ୍ରେ। ବାଏ।